ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ହୃତ୍ପିଣ୍ଡ। ଗୋଟେ most selective important long question ଆଲୋଚନା କରିବା। ହୃତ୍ପିଣ୍ଡର ଅବସ୍ଥିତି ଓ କାର୍ଯ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯୋଉଥିରେ କି ପରିବହନ ସଞ୍ଚାଳନ ବିଷୟରୁ ଆନିତ ଏବଂ ହୃତ୍ପିଣ୍ଡ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ହୃତ୍ପିଣ୍ଡ କୋଉଠି ନା, ପ୍ରଥମେ ହୃତ୍ପିଣ୍ଡର ଜାଣିବା ଯେ ହୃତ୍ପିଣ୍ଡ କୋଉଠି ଅବସ୍ଥିତ ନା, ହୃତ୍ପିଣ୍ଡ ହଉଛି, ଦେଖ, ଏଇଟା ଯଦି ମଣିଷ ଶରୀର ହୋଇଥାଏ, ଏଇଟା ଗୋଟେ ମଣିଷ ଶରୀର। ଏଇଟା ତା ମଧ୍ୟଛଦା, ଏଇଟା ହଉଛି ବକ୍ଷ ଗହ୍ୱର, ଦି ପାଖକୁ ଦିଟା ଫୁସଫୁସ ରହିଲା। ତେଣୁ ମଧ୍ୟଛଦାର ଉପରକୁ ବକ୍ଷ ଗହ୍ୱରର ମଧ୍ୟ ଭାଗରେ ସାମାନ୍ୟ ବାମକୁ ରହିଛି କଣ? ହୃତ୍ପିଣ୍ଡ ରହିଛି। ବୁଝିପାରୁଛ? ଏହାର ବୟପ୍ରାପ୍ତ ବ୍ୟକ୍ତିଙ୍କ ପାଖରେ 12 ସେଣ୍ଟିମିଟର ହଉଛି ତାର ଓସାର। 9 ସେଣ୍ଟି, 12 ସେଣ୍ଟିମିଟର ଇଣ୍ଟୁ 9 ସେଣ୍ଟିମିଟର। 12 ସେଣ୍ଟିମିଟର ହଉଛି ୱିଡ୍ଥ ଆଉ ଲେନ୍ଥ ହଉଛି ତାର 9 ସେଣ୍ଟିମିଟର ଲେନ୍ଥ ନା, 9 ସେଣ୍ଟିମିଟର ୱିଡ୍ଥ, 12 ସେଣ୍ଟିମିଟର ଲମ୍ବ ଏବଂ 9 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆମର ଗୋଟେ ହୃତ୍ପିଣ୍ଡ ଅଛି। ବୁଝିପାରୁଛ? ତେଣୁ ଏଇ ଯୋଉ ହୃତ୍ପିଣ୍ଡ ରହିଲା, ହୃତ୍ପିଣ୍ଡରେ କଣ ନା ଆମର ଏହାର ଓଜନ ହଉଛି ପାଖାପାଖି 200ରୁ 300 ଗ୍ରାମ। ବୁଝିପାରିଲ? ଏବଂ ରଙ୍ଗ ହଉଛି ଏହାର ମାଟିଆ ଲାଲ। ବୁଝିପାରୁଛ? ତେଣୁ ଏଇ ଏହାର ଅବସ୍ଥିତି ସମ୍ପର୍କରେ ଆମେ ଏଠି ଜାଣିଲେ, ଆକାର ବିଷୟରେ ଜାଣିଲେ, ବର୍ତ୍ତମାନ ତାର ଆଭ୍ୟନ୍ତରୀଣ ଗଠନ ସମ୍ପର୍କରେ ବୁଝିବା। ତେଣୁ ହୃତ୍ପିଣ୍ଡର ଲଙ୍ଗ କ୍ୱେଶ୍ଚନ ଲେଖିବା ବେଳେ ପ୍ରଥମେ ତାର ଅବସ୍ଥିତିକୁ ଲେଖିବ। ବୁଝିପାରୁଛ? ପ୍ରଥମେ କଣ ଲେଖିବ? ଅବସ୍ଥିତି। କୋଉଠି ସେ ଅବସ୍ଥିତି। ତେଣୁ ସେଥିପାଇଁ କ୍ୱେଶ୍ଚନ ଅଛି କଣ? ହୃତ୍ପିଣ୍ଡର ଅବସ୍ଥିତି ଆଉ କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କର। ତେଣୁ ହୃତ୍ପିଣ୍ଡର ଅବସ୍ଥିତି ସମ୍ପର୍କରେ ଲେଖିଲେ, ଅବସ୍ଥିତି ପରେ ଆମେ ତାର ସଂଯୁକ୍ତି ଲେଖିବା, ସଂରଚନା କୋଉ ଭଳିଆ ଗଠିତ ସେ। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଏକ କୋଠରୀ। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଏକ କୋଠରୀ। ଏ ଚାରି ପ୍ରକୋଷ୍ଠ ବିଶିଷ୍ଟ କୋଠରୀରୁ ଉପର ଦୁଇ ପ୍ରକୋଷ୍ଠକୁ ଆମେ ଅଳିନ୍ଦ କହନ୍ତି ଏବଂ ତଳ ଦୁଇ ପ୍ରକୋଷ୍ଠକୁ ଆମେ ନିଳୟ କହନ୍ତି। ତଳ ଦୁଇ ପ୍ରକୋଷ୍ଠକୁ ଆମେ ନିଳୟ, ଉପର ଦୁଇ ପ୍ରକୋଷ୍ଠକୁ ଆମେ ଅଳିନ୍ଦ କହନ୍ତି। ଯଥା ବାମ ଅଳିନ୍ଦ, ଏଇଟା ହଉଛି ବାମ ଅଳିନ୍ଦ, ଏଇଟା ହଉଛି ଦକ୍ଷିଣ ଅଳିନ୍ଦ। ଏଇଟା ହଉଛି ବାମ ଅଳିନ୍ଦ, ଏଟା ହଉଛି ବାମ ନିଳୟ, ଏଟା ହଉଛି ଦକ୍ଷିଣ ନିଳୟ। ବୁଝିପାରୁଛ? ଦେଖ, ମୋର ବାଁ ପାର୍ଶ୍ୱ ରହୁଛି, ହେଲା। ତେଣୁ ବାମ ନିଳୟ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ବୁଝିପାରୁଛ? ବାମ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା ସଂଯୁକ୍ତ। ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା, ଏଇଟା ହେଲା ଉର୍ଦ୍ଧ୍ୱ, ଏଇଟା ନିମ୍ନ, ଏଇଟା ହେଲା ଉର୍ଦ୍ଧ୍ୱ। ବୁଝିପାରୁଛ? ନାଇଁ, ବାଟ ଯାଇଛି, ହେଲା। ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ। ବୁଝିପାରୁଛ? ଏବଂ ବାମ ଅଳିନ୍ଦ ସହିତ କିଏ ସଂଯୁକ୍ତ ନା ଫୁସଫୁସୀୟ ଶିରା ସଂଯୁକ୍ତ। କି ଶିରା ନା ଫୁସଫୁସୀୟ ଶିରା। ଫୁସଫୁସୀୟ ଶିରା ମୋର ଲେଖିଦଉଛି, ଫୁସଫୁସୀୟ ଶିରା। ଏଇଟା ଫୁସଫୁସୀୟ ଶିରା ହେଲା, ରହିଲା ଫୁସଫୁସୀୟ ଶିରା। ବୁଝିହେଲା? ଫୁସଫୁସୀୟ ଶିରା ସଂଯୁକ୍ତ। ଏଇଠି ରହିଲା ଆମର ଫୁସଫୁସକୁ ଆମେ ଏଇଠି ରଖିବା। ବର୍ତ୍ତମାନ କାଟୁଛି, ଫୁସଫୁସ ଏଇଠି ରଖିବା, ଫୁସଫୁସ ହେଲା, ଫୁସଫୁସୀୟ ଶିରା ହେଲା। ବୁଝିପାରୁଛ? ଶିରା ଆଉ ନୀଳୟର ଡିଫରେନ୍ସ ପିଲାମାନେ କଣ ନା, ଶିରା ହଉଛି ଆଣେ, ଯିଏ ରିସିଭ କରେ ସେ ଶିରା, ଯିଏ ସେଣ୍ଡ କରେ ବା ଦିଏ ସେ ହଉଛି ଧମନୀ। ତେଣୁ ଦକ୍ଷିଣ ନିଳୟ ସହିତ ଆମର ଫୁସଫୁସୀୟ ଧମନୀ ସଂଯୁକ୍ତ। ଦକ୍ଷିଣ ନିଳୟ ସହିତ କିଏ ସଂଯୁକ୍ତ? ଫୁସଫୁସୀୟ ଧମନୀ ସଂଯୁକ୍ତ। ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ, ଫୁସଫୁସୀୟ ଲେଖିଦବା ଏଠି, ଫୁସଫୁସୀୟ ଧମନୀ, ଫୁସଫୁସୀୟ ଧମନୀ ସଂଯୁକ୍ତ। ବୁଝିପାରୁଛ? ଫୁସଫୁସୀୟ ଧମନୀ ସଂଯୁକ୍ତ ଏବଂ ବାମ ନିଳୟ ସହିତ ଏବଂ କିଏ ସଂଯୁକ୍ତ ନା ମହାଧମନୀ ସଂଯୁକ୍ତ। ମହାଧମନୀ, ବୁଝିପାରୁଛ? ମହାଧମନୀ ଏଭଳିଆ ନେଇକି ତାର ବ୍ଲଡ ନେଇକି ଆସିବ, ଆସି କୋଉଠିକି ଯିବ?
ଏଟାକୁ ଏହାର କନେକ୍ସନ ଏଇଠିକି ମହାଧମନୀ ଆଣିଲା, ଅଙ୍ଗ ପ୍ରତ୍ୟଙ୍ଗକୁ ଦେଲା। ବୁଝିହେଲା? ତେଣୁ ଏଇ ପ୍ରକାରରେ ଆମେ ବୁଝିଲେ ଯେ ଅଳିନ୍ଦ ଚାରିଟା, ଆମର ପ୍ରକୋଷ୍ଠ ଚାରିଟା, ଉପର ଦିଟା ଅଳିନ୍ଦ, ତଳ ଦିଟା ନିଳୟ। ଉପରେ ଯିବା ଦି ପ୍ରକାର ଅଳିନ୍ଦ, ଯଥା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ। ବାମ ଅଳିନ୍ଦ ସହିତ ଫୁସଫୁସିଆ ଶିରା ସଂଯୁକ୍ତ। ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ଏବଂ ଦକ୍ଷିଣ ନିଳୟ ସହିତ କିଏ ନା ଫୁସଫୁସ ଧମନୀ। ଧମନୀ ରକ୍ତ ନଉଥିବ ଆଉ ହେଲା। ବର୍ତ୍ତମାନ ହଉଛି ତାର ସଂଯୁକ୍ତି ବର୍ଣ୍ଣନା କରୁଛନ୍ତି। ତେଣୁ ଏଇଠି କପାଟିକା ବା ଭାଲ୍ଭ, କପାଟିକା ବା ଭାଲ୍ଭ, ଥରେ ରକ୍ତ କପାଟିକା ଭିତରେ ଦେଇ ପଶିଗଲେ ଆଉ ଫେରି ଯାଇପାରିବ ନାହିଁ। ବୁଝିପାରୁଛ? ତେଣୁ ମାନେ ଏଇଟା ଗୋଟେ ଭାଲ୍ଭ ଟାଇପ ର। ମନେକର ରକ୍ତ ପଳଉଛି ଭିତରକୁ, କିନ୍ତୁ ଆଉ ଫେରି ପାରିବନି, ହେଲା। ମାନେ କହିପାରିବ ତମେ ସିକ୍ୟୁର ଲକ୍ ବୋଲି କହିପାରିବ। ତେଣୁ ଏଇଟା ହଉଛି ତିନି ପାଖୁଡା ବିଶିଷ୍ଟ କପାଟିକା ଲାଗିଥାଏ ଏବଂ ଦକ୍ଷିଣ ଅଳିନ୍ଦ ନୀଳୟ ମଧ୍ୟ, ଅଳିନ୍ଦ ନୀଳୟ ମଧ୍ୟରେ ଦୁଇ ପାଖୁଡା କିମ୍ବା ତିନି ପାଖୁଡା ବିଶିଷ୍ଟ କପାଟିକା ଲାଗିଥାଏ। ଦୁଇ ପାଖୁଡା କିମ୍ବା ତିନି ପାଖୁଡା ବିଶିଷ୍ଟ କପାଟିକା ଲାଗିଥାଏ। ଏବଂ ନିଳୟ ଆଉ ଧମନୀ ମଧ୍ୟରେ କଣ ଲାଗିଥାଏ ନା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଲାଗିଥାଏ। ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଲାଗିଥାଏ। ବୁଝିଗଲା? ବୁଝିପାରୁଛ? ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଇଏ ହେଲା ତିନି ପାଖୁଡା, ଦି ପାଖୁଡା ଯୁକ୍ତ କପାଟିକା ଲାଗିଛି। ବର୍ତ୍ତମାନ ଆମେ ପଢିବା ଯେ କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ ପଢିବା। ତା ପୂର୍ବରୁ କେତେଟା କଥା ଅଛି। ଅଳିନ୍ଦ ନିଳୟ ମଧ୍ୟରେ ଥିବା କପାଟିକା ନିଳୟ ଆଡକୁ ଖୋଲିପାରେ ଏବଂ ନିଳୟ ଆଉ ଧମନୀ ମଧ୍ୟସ୍ଥ କପାଟିକା ଧମନୀ ଆଡକୁ ଖୋଲିପାରେ। ତେଣୁ ନିଳୟରୁ ଯଦି ବ୍ଲଡ ଯାଉଛି, ତାହେଲେ ସିଏ ଆଉ ନିଳୟକୁ ଫେରିକି ଆସିବନି। ଯଦି ଅଳିନ୍ଦରୁ ନୀଳୟ ଆଡକୁ ଆସୁଛି, ତାହେଲେ ସେ ଆଉ ଅଳିନ୍ଦକୁ ଫେରିକି ପୁଣି ଯାଇପାରିବ ନାହିଁ। ତେଣୁ ରକ୍ତର ପ୍ରବାହଟା କାହିଁକିନା ଅମ୍ଳଜାନ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆଣିବ, ଅମ୍ଳଜାନ ରକ୍ତକୁ ପମ୍ପିଂ କରିକି ସେ କଣ କରିବ? ପୁରା ଅଙ୍ଗ ପ୍ରତ୍ୟଙ୍ଗକୁ ଦବ। ହୃତ୍ପିଣ୍ଡ ଏକ ଅବିରାମ ଗୋଟେ ପମ୍ପ ଭଳି କାମ କରୁଛି। ବିଶେଷ ଭାବରେ ସେ ରକ୍ତର ଯୋଗାଣ, ବ୍ଲଡର ଆବଶ୍ୟକତା କଣ ପାଇଁ? ବ୍ଲଡର ଆବଶ୍ୟକତା ହଉଛି ଆମର ଅକ୍ସିଜେନଟା ଆମକୁ ନିହାତି ଦରକାର, ବୁଝିପାରୁଛ? ପ୍ରତି କୋଷ ଦରକାର। ତେଣୁ ସେ ଅକ୍ସିଜେନଟାକୁ ନେଇକି ରକ୍ତ ପହଞ୍ଚାଏ। ସେଥିପାଇଁ ତ ଆମେ ରକ୍ତକୁ କନେକ୍ଟିଭ ଟିସ୍ୟୁ ବୋଲି କହିଥାନ୍ତି ବା ସଂଯୋଜକ ଟିସ୍ୟୁ ବୋଲି କହିଥାନ୍ତି। ରକ୍ତ କଣ କରେ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ନେଇକି ପହଞ୍ଚାଏ କୋଉଠି? ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚାଏ ଅଙ୍ଗ ପ୍ରତ୍ୟଙ୍ଗ ବା କୋଷ ପାଖରେ ପହଞ୍ଚାଏ। କୋଷରୁ ନିର୍ଗତ ବର୍ଜ୍ୟବସ୍ତୁ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ନେଇ ପହଞ୍ଚାଏ କୋଉଠି? ପୁଣି ଆଣି ହୃତ୍ପିଣ୍ଡରେ ପହଞ୍ଚାଏ। ହୃତ୍ପିଣ୍ଡ କୋଉଠି ଫିଲ୍ଟର ପାଇଁ କୋଉଠି ପଠେଇଦିଏ? ଫୁସଫୁସ ପାଖକୁ ପଠେଇଦିଏ। ତା ବିଷୟରେ ସେ କାର୍ଯ୍ୟକ୍ରମ ପଢିବା। ଆଚ୍ଛା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜଡ଼ିତ। ଉର୍ଦ୍ଧ୍ୱ ମାନେ ଉପରୁ ଆଣିବ, ବ୍ରେନ୍ ଫ୍ରେନ୍ରୁ ଆଣିବ, ଓ ନିମ୍ନ ମହାଶିରା ମାନେ ତଳୁ ଆଣିବ, ହେଲା। ତେଣୁ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକି ଆମର ବାମ ଅଳିନ୍ଦରେ ଆସିକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବେଶ କରିଗଲା। ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବେଶ କଲା ମାନେ ସେ କୋଉଠି ଯିବ ନା ଦକ୍ଷିଣ ନୀଳୟକୁ ଗଲା। ଦକ୍ଷିଣ ନୀଳୟରୁ ସଂକୋଚନ ଫଳରେ ସିଏ କଣ କଲା? ଫୁସଫୁସିୟ ଧମନୀ ଦେଇକି ଫୁସଫୁସକୁ ପଳେଇଲା। ବର୍ତ୍ତମାନ ଫୁସଫୁସରେ ଆମେ ଶ୍ୱସନ ବିଷୟରେ ପଢିଛନ୍ତି ଯେ ଫୁସଫୁସରେ ଯୋଉ ଥାଏ ଆମର ରକ୍ତ ଜାଲକ ଯୋଉ ଥାଏ, ଆମର କଣ ବ୍ରୋଙ୍କାଇଟିସ୍, ଯୋଉଟା କି ଆମର ଛୋଟ ଛୋଟ କୋଟରିକା ଥାଏ। ସେ କୋଟରୀ କି ସେ ଯୋଉ କୋଟରୀ ଗୁଡା ଥାଏ, ସେ କୋଠରୀ ଭାବରେ ସେ କଣ ହୋଇଥାଏ? ଅଙ୍ଗାରକାମ୍ଳ ଅମ୍ଳଜାନର ବିନିମୟ ଘଟିଥାଏ। ଘଟି କଣ ହୁଏ? ତାପରେ କଣ ଆସେ? ଧମନୀ ନିକଟକୁ ଗଲା, ବିନିମୟ ଘଟିଲା, ଅକ୍ସିଜେନ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତଟା ଅମ୍ଳଜାନ ଯୁକ୍ତରେ ପରିଣତ ହେଲା। ଅଙ୍ଗାରକାମ୍ଳ ନାକ ବାଟରେ ପଳେଇଲା। ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ସେ ଫୁସଫୁସ ଶିରା ଦେଇ ପଶିଲା କୋଉଠି? ବାମ ଅଳିନ୍ଦକୁ ପଶିଲା। ବାମ ଅଳିନ୍ଦ ଆସି ପହଞ୍ଚିଗଲା। ବାମ ଅଳିନ୍ଦ ତାପରେ ଛାଡ଼ିଦେଲା କୋଉଠିକି? ବାମ ନୀଳକୁ ଛାଡ଼ିଦେଲା। ବାମ ନୀଳ ପୁଣି ସଂକୋଚନ କରିବା ଦ୍ୱାରା ଇଏ ମହାଧମନୀ ଦେଇକି ପଳେଇଲା କୋଉଠିକି? ଅଙ୍ଗ ପ୍ରତ୍ୟଙ୍ଗ। ଆଚ୍ଛା କହିଲେ ଦେଖି, କାର ପ୍ରେସର ଅଧିକା ହେଇଥିବ, ୟାର ସଂକୋଚନ ନା ସାର ସଂକୋଚନ? ନା ୟାର ସଂକୋଚନଟା ଅଧିକା କମ ହେଇଥିବ, ୟାର ସଂକୋଚନଟା ଅଧିକା ହେଇଥିବ। ୟାର ସଂକୋଚନ କମ କଣ ପାଇଁ? ନା ଏ ତ ଫୁସଫୁସକୁ ପଠଉଛି, ପାଖ ଅର୍ଗାନ। ୟାର ସଂକୋଚନ ବେଶୀ ଜୋର କଣ ପାଇଁ? ନା ମହାଧମନୀ ଦେଇ ପୁରା ଅଙ୍ଗ ପ୍ରତ୍ୟଙ୍ଗକୁ ପଠଉଛି, ତେଣୁ ବେଶୀ ପ୍ରେସର ଏଠି ରକ୍ତ ଯିବା ଆବଶ୍ୟକ। ତେଣୁ ବାମ ନୀଳଟା ଅଧିକା ଦକ୍ଷ, ବୁଝିପାରୁଛ? ତେଣୁ ରକ୍ତ ଏଇ ବାଟରେ ଗଲା, ଫୁସଫୁସକୁ ପ୍ୟୁରିଫାଇ ହେଲା। ପ୍ୟୁରିଫାଇ ଫୁସଫୁସ ଦେଇ ବାମ ଅଳିନ୍ଦକୁ ଆଇଲା, ବାମ ଅଳିନ୍ଦରୁ ବାମ ନୀଳକୁ ଆଇଲା, ପୁଣି ମହାଧମନୀ ଦେଇକି ଅଙ୍ଗ ପ୍ରତ୍ୟଙ୍ଗ ଗଲା। ଅଙ୍ଗ ପ୍ରତ୍ୟଙ୍ଗର କୋଷମାନେ ଅକ୍ସିଜେନ, ଆମର ଅକ୍ସିଜେନ ଯୁକ୍ତ ରକ୍ତକୁ ଅକ୍ସିଜେନ ଗ୍ରହଣ କଲେ ଏବଂ ଅଙ୍ଗାରକାମ୍ଳକୁ ଦେଇଦେଲେ ପୁଣି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିକି ଦକ୍ଷିଣ ଅଳିନ୍ଦକୁ ଆସିବ, ଆସିକି ଦକ୍ଷିଣ ନୀଳକୁ ଆସିବ, ପୁଣି ଫିଲ୍ଟର ହବ, ପୁଣି ଏଭଳିଆ ଅଛି, ପୁଣି ଏଭଳିଆ ଦେବ। ଏବଂ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ପହଞ୍ଚିଲା ବେଳକୁ ପ୍ରାୟ ଫୁସଫୁସ ଭିତରେ ଦିଥର ପ୍ରବାହିତ। ଦେଖ, ଥରେ ବାହାରିଲା ରକ୍ତ ଗଲା, ପ୍ରଥମ ଥର ଗଲା, ଦ୍ୱିତୀୟ ଥର ଆଇଲା, ପୁଣି ଅଙ୍ଗ, ମାନେ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ବାହାରି ପୁଣି ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ଆସିକି ପହଞ୍ଚିବାକୁ ତାକୁ ଦିଥର ତାକୁ ହୃତ୍ପିଣ୍ଡ ଦେଇକି ଯିବାକୁ ପଡୁଛି। ତେଣୁ ଏଇ ପ୍ରକାର ରକ୍ତ ଏବଂ କୌଣସି ଜାଗାରେ ଦେଖ, ଏଠି ଅନ୍ୟ ଆଡେ ରକ୍ତ ଯାଉନାହିଁ। ଏଟା ସବୁ କ୍ଲୋଜ ସର୍କିଟ ହେଇକି ଯାଉଛି, ବୁଝିପାରୁଛ? ମାନେ ପୁରା କ୍ଲୋଜଲି ଆବଦ୍ଧ ହେଇକି ଯାଉଛି, କୁଆଡେ ବାହାରକୁ ଯିବାର ଚାନ୍ସେସ୍ ନାହିଁ। ତେଣୁ ଏଇ ଯୋଉ ହେଲା, ତାକୁ ଦ୍ୱୈତ ରକ୍ତ ସଞ୍ଚାଳନ ମଧ୍ୟ କହନ୍ତି। ଏହାକୁ ଆବଦ୍ଧ ରକ୍ତ ସଞ୍ଚାଳନ ବା ଦ୍ୱୈତ ରକ୍ତ ସଞ୍ଚାଳନ ମଧ୍ୟ କହନ୍ତି। ଏହା ଥିଲା ହୃତ୍ପିଣ୍ଡର ଗୋଟେ ଲଙ୍ଗ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ଯୋଉଟା କି ପରୀକ୍ଷାରେ ପୁରା ସିଲେକ୍ଟିଭ। ତେଣୁ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ କରିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ କଣ୍ଟିନ୍ୟୁ ଯୋଉଭଳିଆ କ୍ଲାସ କରୁଥିଲେ କରିବା। ତେଣୁ ଆଜି ପାଇଁ ଏ ଭିଡ଼ିଓକୁ ତମେ ହଉଛି ଲାଇକ୍ କର, ଡାଉଟ୍ ଥିଲେ କମେଣ୍ଟ କର, ପଚାର, ହେଲା, ଆଉ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି କଣ କର, ନୋଟିଫିକେସନ ଅଲ୍ ମାର। ଧନ୍ୟବାଦ, ଜୟ ଜଗନ୍ନାଥ।